ବର୍ତ୍ତମାନ କରୋନା ମହାମାରୀ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହୁ ହୁ ହୋଇ କରୋନା ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଆଜି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ବାଙ୍କୋରିଦେଶ ଗ୍ରାମ ପଞ୍ଚାୟତର ବାଙ୍କୋଇ ଗ୍ରାମରେ ରାମଚନ୍ଦ୍ରପୁର ମୌଜାର ଜଣେ ବ୍ୟକ୍ତିଙ୍କଠାରେ କରୋନା ଭାଇରସର ସଂକ୍ରମଣ ହୋଇ ଗତକାଲି ରାତ୍ରିରେ କୋଭିଡ-19 ପଜିଟିଭ୍ ଭାବରେ ଚିହ୍ନଟ ହେବା ପରେ ଏହି ଅଞ୍ଚଳରେ ଭୟର ଆତଙ୍କ ଖେଳିଯାଇଛି। ଏହି ବ୍ୟକ୍ତି ଜଣକ ଜଣେ ସମାଜସେବୀ ହୋଇଥିବାରୁ ସେ ବହୁ ଜଣଙ୍କ ସଂସ୍ପର୍ଶରେ ଆସିଥିବାରୁ ଅନୁମାନ କରାଯାଉଛି। ଏଣୁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା କରି ଆଜି ଦିନ 12ଟା ଠାରୁ ଆଗାମୀ 72 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ। ଏହି ଅଞ୍ଚଳର ବାଙ୍କୋଇଦେଶ, ଦାମୋଦରପୁର, ନରସିଂହପୁର, ରାମଚନ୍ଦ୍ରପୁର, ବାଙ୍କୋଇଦଳ, ବଡ଼ ବାଙ୍କୋଇପାଟଣା, ସାନ ବାଙ୍କୋଇପାଟଣା, ଦୁଗ୍ଧାପୁର, କନ୍ତାଇଲୋ, ହରେକୃଷ୍ଣପୁର, ସହଜପୁର, ବାରବାଟିଆ, ବାରବାଟୀ, ଗଭଣୀପଡ଼ା ଆଦି ଗ୍ରାମଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛନ୍ତି। ଆଜି ଦିନ 12ଟା ଠାରୁ ବାଙ୍କୋଇ ବଜାରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ବ୍ୟାଙ୍କ ମଧ୍ୟ ବନ୍ଦ ରହିଛି। ଗ୍ରାମର ବିଭିନ୍ନ ପ୍ରବେଶ ପଥକୁ ସ୍ଥାନୀୟ ସରପଞ୍ଚ ତଥା ପ୍ରଶାସନ ଦ୍ୱାରା ବନ୍ଦ କରାଯିବା ସହିତ ସଚେତନତାର ବାର୍ତ୍ତା ପ୍ରଚାର କରାଯାଉଛି।